ପୁରୀର ହୋଟେଲରେ ଥିବା ପର୍ଯ୍ୟଟକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ଚୟନ ସରକାର। 4 ଜଣ ସାଙ୍ଗଙ୍କ ସହ ପୁରୀ ବୁଲି ଆସିଥିଲେ। ଗତକାଲି ହୋଟେଲ ବାଲକୋନିରୁ ଖସି ପଡ଼ି ଗୁରୁତର ହୋଇଥିଲେ। ପୁରୀ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ରେଫର କରାଯାଇଥିଲା। ମୃତକ ଯିଏ ଅଛନ୍ତି ସେ ପଶ୍ଚିମବଙ୍ଗ ଚବିଶପ୍ରଗଣାର ହୋଇଥିବା ସୂଚନା ମିଳିଛି। ଘଟଣା ପରେ ମୃତକ ଚୟନ ରୟଙ୍କ 4 ଜଣ ସାଙ୍ଗ ଫେରାର ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯେଉଁ ବାଲକୋନିରୁ ଖସି ପଡ଼ିଲେ, କିଭଳି ଭାବେ ଖସି ପଡ଼ିଲେ, ଯେହେତୁ ତାଙ୍କ ସାଙ୍ଗମାନେ ଫେରାର ଅଛନ୍ତି, ତ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।
ପୁରୀରୁ ଆସୁଛି ଖବର। ପୁରୀରେ ହୋଟେଲରେ ଥିବା ପର୍ଯ୍ୟଟକଙ୍କୁ ହତ୍ୟା ସନ୍ଦେହ ଏବଂ ମୃତକ ହେଉଛନ୍ତି ଚୟନ ସରକାର। 4 ଜଣ ସାଙ୍ଗଙ୍କ ସହ ସେ ପୁରୀ ବୁଲିବାକୁ ଆସିଥିଲେ। ଗତକାଲି ହୋଟେଲ ବାଲକୋନିରୁ ଖସି ପଡ଼ି ଗୁରୁତର ହୋଇଥିଲେ ଏବଂ ପୁରୀ ଡାକ୍ତରଖାନା ପରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ରେଫର କରାଯାଇଥିଲା, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଅର୍ଥାତ୍ ମୃତକ ପଶ୍ଚିମବଙ୍ଗ ଚବିଶପ୍ରଗଣାର ହୋଇଥିବା ସୂଚନା ରହୁଛି।
ସେ ଜଣେ ପଶ୍ଚିମବଙ୍ଗର ଜଣେ ଯୁବକ। ସେ ତାଙ୍କର ବନ୍ଧୁମାନଙ୍କ ସହିତ ପୁରୀ ଆସିଥିଲେ ଏଜ୍ ଏ ଟୁରିଷ୍ଟ ଏବଂ ସେ ଗୋଟେ ଘରୋଇ ହୋଟେଲରେ ସେ ରହିଥିଲେ ଏବଂ ଗତକାଲି ଦିନ ପାଖାପାଖି 2ଟା ବେଳେ ତୃତୀୟ ମହଲାର ବାଲକୋନିରୁ ସେ ପଡ଼ିଯାଇକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ସେ ମୃତ ହେଇଛନ୍ତି। ସେଇ ସଂକ୍ରାନ୍ତରେ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ତାଙ୍କ ପରିବାର ଲୋକ ଆସିଲା ପରେ ସେମାନେ ଆଜି ଗୋଟେ ହତ୍ୟା ମାମଲା ସେମାନେ ରୁଜୁ କରିଦେଇଛନ୍ତି, ଅଭିଯୋଗ ଦେଇଛନ୍ତି ତାଙ୍କ ବନ୍ଧୁମାନଙ୍କ ବିରୁଦ୍ଧରେ ଏବଂ ତାଙ୍କର ଅଭିଯୋଗକୁ ଆମେ ଗ୍ରହଣ କରି ସି ବିଚ୍ ଥାନାରେ ଗୋଟେ ହତ୍ୟା ମାମଲା ଆମେ ରୁଜୁ କରିଛୁ ଏବଂ ବର୍ତ୍ତମାନ ଆମେ ତଦନ୍ତ ତାର ଆରମ୍ଭ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି।
ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଯେଉଁ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି ପର୍ଯ୍ୟଟକଙ୍କର, ଚବିଶପ୍ରଗଣା ପଶ୍ଚିମବଙ୍ଗର ତାଙ୍କ ଘର, କିନ୍ତୁ 4 ଜଣ ସାଙ୍ଗଙ୍କ ସହିତ ଆସିଥିଲେ, ସେମାନେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ କ'ଣ ଜଣାପଡୁଛି, କିଭଳି ପରିସ୍ଥିତିରେ ସେ ବାଲକୋନିରୁ ଖସିଲେ, କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ ସୂଚନା ମିଳୁଛି? ତାଙ୍କ ପରିବାର ଲୋକେ ଆସି ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ତାଙ୍କ ପରିବାର ଲୋକ ପୁରୀରେ ଯଦିଓ ପହଞ୍ଚି ନାହାନ୍ତି, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେହେତୁ ଗତକାଲି ମୃତ୍ୟୁ ହୋଇଥିଲା ଏବଂ ଏମ୍ସରେ ତାଙ୍କ ମୃତଦେହ ଅଛି ଏବଂ ସେଠାରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ଯେଉଁ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ପାଇଁ ସେଠାରେ ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ମୁଁ ବର୍ତ୍ତମାନ ଆମେ ଅଛୁ ଯେଉଁ ସ୍ଥାନରେ, ଯେଉଁ ହୋଟେଲରେ ସେ ରହିଥିଲେ, ଆମେ ଦେଖିବାକୁ ଚାହିଁବୁ ସିଧାସଳଖ ଯେ 6 ତାରିଖ ଦିନ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଏଇ ହୋଟେଲ ଦୀପ ରିସୋର୍ଟ ଯେଉଁ ରହିଛି ଏଇଠିକୁ ଆସିଥିଲେ ଏବଂ 6 ତାରିଖ ଦିନ ସେଠି ରହିଥିଲେ। ତେବେ ତାଙ୍କୁ ପ୍ରଥମେ ଦୁଇଟି ରୁମ୍ ଆଲଟମେଣ୍ଟ କରାଯାଇଥିଲା, ତଳେ ଦୁଇଟି ରୁମ୍ ଆଲଟମେଣ୍ଟ କରାଯାଇଥିଲା। ଦୁଇଟି ରୁମ୍ ଆଲଟମେଣ୍ଟ କରାଯିବା ପରେ ସେ ସି ଭ୍ୟୁ ଦେଖିପାରିନଥିଲେ। ପରବର୍ତ୍ତୀ ସମୟରେ ସେ ହୋଟେଲ ମ୍ୟାନେଜରକୁ କହିଥିଲେ ଯେ ସି ଭ୍ୟୁ ଭଳି ରହିଥିବା ଭଳି ହୋଟେଲର ଆବଶ୍ୟକତା ଅଛି, ତ ତାଙ୍କୁ ତୁରନ୍ତ ସି ଭ୍ୟୁ ଥିବା ଯେଉଁ ରୁମ୍, ସେ ରୁମ୍ ଦିଆଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ ସେ ଯେଉଁ କଟେଜ ରହିଛି, ସଭା ଉପରେ ଯେଉଁ କଟେଜ ରହିଛି, ମୁଁ ମୋ ସହଯୋଗୀ ପି ଅନିଲଙ୍କୁ କହିବି ସେ ସିଧାସଳଖ ଜୁମ୍ କରି ଦେଖାଇବେ ସେ କଟେଜକୁ। ସେଇ କଟେଜ ତାଙ୍କୁ ଦିଆଯାଇଥିଲା। ଗତକାଲି ପାଖାପାଖି 1:45ରେ ତାଙ୍କୁ ସେ କଟେଜ ରୁମ୍ ଦିଆଯାଇଥିଲା। ତେବେ 2:30 ପାଖାପାଖି ସମୟରେ ସେ କିଛି ଆୱାଜ ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ତାଙ୍କ ସାଙ୍ଗମାନେ ମଧ୍ୟ ତଳକୁ ଆସିଥିଲେ। କହିଥିଲେ କ'ଣ ନା ବାଲକୁନିରୁ ଚୟନ ଖସି ପଡ଼ିଛନ୍ତି ଏବଂ ଚୟନ ସିଧାସଳଖ ସେ ଯେଉଁ ବାଲକୁନିରୁ ଖସିବା ସହିତ ଏଇ ଯେଉଁ ପ୍ୟାସେଜ ଅଛି, ଆପଣ ଦେଖିପାରୁଥିବେ, ସେଇ ପ୍ୟାସେଜ ରେ ଗୋଟେ ମାର୍କ ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ମାର୍କ ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ସେଇଟାରେ ହିଁ ପଡ଼ିଯାଇଥିଲେ ଏବଂ ସେ ମୁମୂର୍ଷୁ ଅବସ୍ଥାରେ, ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତେଣୁ ତାଙ୍କୁ ତତ୍କ୍ଷଣାତ ହୋଟେଲ କର୍ତ୍ତୃପକ୍ଷଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଡକାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୁରୀ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ପୁରୀ ବଡ଼ ମେଡ଼ିକାଲରେ ନିଆଯିବା ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତତ୍କ୍ଷଣାତ ଭୁବନେଶ୍ୱର ଏମ୍ସ ରେଫର କରାଯାଇଥିଲା। ଭୁବନେଶ୍ୱର ଏମ୍ସରେ ସେ ସେଠାରେ ପହଞ୍ଚିଥିଲେ। ତେବେ ଭୁବନେଶ୍ୱର ଏମ୍ସରେ ପହଞ୍ଚିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ତାଙ୍କ ସାଙ୍ଗମାନେ ସେଇ ଡେଡ୍ ବଡ଼ିକୁ, ଚୟନଙ୍କର ଡେଡ୍ ବଡ଼ିକୁ ସେଠୁ ଛାଡ଼ି ଦେଇଥିଲେ ଏବଂ ଛାଡ଼ି ଦେଇ ତାଙ୍କର 2 ଜଣ ସାଙ୍ଗ ଏଠାକୁ ଆସିଥିଲେ, ଯାହା ଆମେ ସୂଚନା ନେଇଛୁ ଏବଂ ଯାହା ମ୍ୟାନେଜରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ବିଳମ୍ବିତ ଅପରାହ୍ନ ସମୟରେ 2 ଜଣ ସାଙ୍ଗ ଆସିଲେ ଏବଂ କହିଲେ ନାଇଁ, ଗୁରୁତର ଅବସ୍ଥାରେ ଚୟନର ଚିକିତ୍ସା ହେଉଛି ଭୁବନେଶ୍ୱର ଏମ୍ସରେ, ତେଣୁ ଚେକ୍ଆଉଟ୍ କରିବେ। ତେଣୁ ଲଗେଜ ସବୁ ନେଇକରି, ଯାହା ବାକି ଲଗେଜ ଥିଲା ସେ ବାକି ଲଗେଜ ତକ ସେ ନେଇକରି ଏଠୁ ପଳେଇଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ତାଙ୍କ ଯେଉଁ ସାଙ୍ଗମାନେ ଆସିଥିଲେ, ସାଙ୍ଗମାନେ ଫେରାର ଅଛନ୍ତି। ତାଙ୍କ ପରିବାର ବର୍ଗ ଯେତେବେଳେ ଜାଣିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି, ତେଣୁ ସେମାନେ ତାଙ୍କ ସାଙ୍ଗମାନଙ୍କ ବିରୁଦ୍ଧରେ ହତ୍ୟା ହୋଇଥିବା ନେଇ ସନ୍ଦେହ ସୃଷ୍ଟି କରୁଛନ୍ତି।
କିନ୍ତୁ ସୌମିତ୍ର, ଯେତେବେଳେ ପରିବାର ଲୋକଙ୍କର ଏଇ ହତ୍ୟା ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ତାଙ୍କ ସାଙ୍ଗମାନେ ମଧ୍ୟ ଫେରାର ରହିଛନ୍ତି, ପୁରା ଘଟଣାକୁ ପୁଲିସ କେତେ ଗୁରୁତର ସହିତ ନେଇଛି ଏବଂ କେଉଁ ଦିଗକୁ ଆଧାର କରି ତଦନ୍ତର ଦିଗ ଆଗକୁ ବଢ଼ିବ?
ଏବଂ ବର୍ତ୍ତମାନ ଦେଖନ୍ତୁ, ନିହାତି ପକ୍ଷେ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବିଶେଷ ଭାବରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ବର୍ତ୍ତମାନ ଆସିକରି ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ବିଶେଷ ଭାବରେ ଆମେ କହିପାରିବା, ଆପଣ ଦେଖିପାରୁଥିବେ ଯେ ପୋଲିସର ଯେଉଁ ଅଛନ୍ତି ଅତିରିକ୍ତ ଏସ୍ପି ମଧ୍ୟ ଆଜି ସକାଳେ ଆସିଥିଲେ, ନିଜେ ଏସ୍ପି ମଧ୍ୟ ଆସିକରି ଘଟଣାକୁ ସ୍ଥଳକୁ ଆସିଥିଲେ ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଭିତରେ ରହିକରି ସବୁ ଜିନିଷ ଗୁଡ଼ିକ ଯାଞ୍ଚ ମଧ୍ୟ କରୁଛି, କେଉଁଟା କେଉଁଠି ସସ୍ପେକ୍ଟ। ଯେହେତୁ ହୋଟେଲ କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଅଧିକ ପଚରାଉଚରା କରାଯାଉଛି କିଭଳି ଘଟଣାରେ ଏଭଳି ହେଲା। କାରଣ 1:45ରେ ଯେତେବେଳେ ତାଙ୍କୁ ଉପର ରୁମ୍ ଆଲଟମେଣ୍ଟ କରାଯାଇଥିଲା ଏବଂ ଉପରକୁ ସମସ୍ତେ ଯାଇଥିଲେ ଏବଂ ତାର ପାଖାପାଖି 45 ମିନିଟ୍ ପରେ ଅର୍ଥାତ୍ 2:30 ବେଳକୁ ଏଭଳି ଘଟଣା ଘଟିଲା। ତେଣୁ ସେଇ 45 ମିନିଟ୍ ଭିତରେ କ'ଣ ଘଟିଲା ଏବଂ ଯାହା ହୋଟେଲ କର୍ତ୍ତୃପକ୍ଷମାନେ ଯାହା ସୂଚନା ଦେଉଛନ୍ତି ଯେ ମାତାଲ।
ତ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏ ପର୍ଯ୍ୟଟକଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।